ବନ୍ଧୁ, ପ୍ରଥମେ ଭଗବାନ ଶିବଙ୍କ ବିଷୟରେ କିଛି ଜାଣନ୍ତୁ। ଭଗବାନ ଶିବଙ୍କ ସହିତ ଜଡ଼ିତ କାହାଣୀ, ଶିକ୍ଷା ଏବଂ ପ୍ରତୀକ ସହିତ ନିଜକୁ ପରିଚିତ କରନ୍ତୁ। ତାଙ୍କର ଈଶ୍ୱରୀୟ ଗୁଣ ଏବଂ ଗୁଣ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଶିବ ପୁରାଣ କିମ୍ବା ମହାଭାରତ ପରି ଗ୍ରନ୍ଥ ପଢ଼ନ୍ତୁ। ଧ୍ୟାନ ଏବଂ ଯୋଗ ଅଭ୍ୟାସ କରନ୍ତୁ। ଭଗବାନ ଶିବ ପ୍ରାୟତଃ ଧ୍ୟାନ, ଆତ୍ମ ହୃଦୟଙ୍ଗମ ଏବଂ ଜ୍ଞାନ ସହିତ ଜଡ଼ିତ। ନିୟମିତ ଧ୍ୟାନ ଏବଂ ଯୋଗ ଅଭ୍ୟାସରେ ନିୟୋଜିତ ହେବା ଆପଣଙ୍କୁ ଅଭ୍ୟନ୍ତରୀଣ ସ୍ଥିରତା, ସ୍ୱଚ୍ଛତା ଏବଂ ଆଧ୍ୟାତ୍ମିକ ଅଭିବୃଦ୍ଧିରେ ସାହାଯ୍ୟ କରିପାରିବ, ଯାହା ଭଗବାନ ଶିବଙ୍କ ଆଭିମୁଖ୍ୟ ସହିତ ସମାନ ହୋଇଥାଏ। ରୀତିନୀତି ଏବଂ ପ୍ରାର୍ଥନା କରନ୍ତୁ। ଆପଣ ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ପ୍ରାର୍ଥନା କରିପାରିବେ ଏବଂ ରୀତିନୀତି କରିପାରିବେ। ଏଥିରେ ଶିବ ମନ୍ଦିର ପରିଦର୍ଶନ କରିବା, ଓମ୍ ନମ ଶିବାୟ ପରି ମନ୍ତ୍ର ପଢ଼ିବା, ଅଭିଷେକ କରିବା ଭଳି ଭକ୍ତି ଅଭ୍ୟାସରେ ଜଡ଼ିତ ରହିପାରେ। ଜଣେ ଗୁରୁଙ୍କ ଠାରୁ ମାର୍ଗଦର୍ଶନ ନିଅନ୍ତୁ। ଯଦି ଆପଣ ଭଗବାନ ଶିବଙ୍କ ସହ ଆପଣଙ୍କର ସମ୍ପର୍କକୁ ଗଭୀର କରିବାକୁ ଆକର୍ଷିତ ହୁଅନ୍ତି, ତାହେଲେ ଜଣେ ଜ୍ଞାନୀ ଗୁରୁ କିମ୍ବା ଆଧ୍ୟାତ୍ମିକ ଶିକ୍ଷକ ଖୋଜିବା ଲାଭଦାୟକ ହୋଇପାରେ। ବନ୍ଧୁ, ଯିଏ ଆପଣଙ୍କୁ ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରାରେ ମାର୍ଗଦର୍ଶନ କରିପାରିବେ, ସେମାନେ ଆପଣଙ୍କୁ ଭକ୍ତି ପଥ ପାଇଁ ନିର୍ଦ୍ଦିଷ୍ଟ ଅନ୍ତର୍ନିହିତ ଅଭ୍ୟାସ ଏବଂ ଶିକ୍ଷା ପ୍ରଦାନ କରିପାରିବେ। ବନ୍ଧୁ, ଭଗବାନ ଶିବ ତାଙ୍କର କରୁଣା, ବିଚ୍ଛିନ୍ନତା ଏବଂ ସାଂସାରିକ ସଂଲଗ୍ନ ଅତିକ୍ରମ ପାଇଁ ଜଣାଶୁଣା। ଦୟା, ଉଦାରତା ଅଭ୍ୟାସ କରିବା ଏବଂ ଇଗୋ ଚାଳିତ ଇଚ୍ଛାକୁ ଛାଡ଼ିବା ସହିତ ନିଜ ଜୀବନରେ ଏହି ଗୁଣଗୁଡ଼ିକ ବିକାଶ କରିବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ ଯେ ଭକ୍ତି ଏବଂ ଆଧ୍ୟାତ୍ମିକ ସଂଯୋଗ ଗଭୀର ବ୍ୟକ୍ତିଗତ ଅନୁଭୂତି ଅଟେ ଏବଂ ବ୍ୟକ୍ତିବିଶେଷ ଦେବତାମାନଙ୍କ ସହିତ ସେମାନଙ୍କ ସମ୍ପର୍କରେ ଅନନ୍ୟ ପଥ ପାଇପାରନ୍ତି। ବନ୍ଧୁ, ଆନ୍ତରିକତା, ସମ୍ମାନ ଏବଂ ଖୋଲା ହୃଦୟ ସହିତ ତୁମର ଆଧ୍ୟାତ୍ମ୍ୟ। ଜୟ ଜଗନ୍ନାଥ।